ରାଜଧାନୀ ଭୁବନେଶ୍ୱରରେ ଛାତି ଥରା ହତ୍ୟାକାଣ୍ଡ ପରେ ଏବେ ରାଜଧାନୀ ଭୁବନେଶ୍ୱର ସରଗରମ ହୋଇପଡ଼ିଛି। ଗୋଟେ ପକ୍ଷରେ କହିବାକୁ ଗଲେ ଦିନ ଦ୍ୱିପହରେ ହାଣୁଛନ୍ତି, ଛକ ଛକରେ ଚାଲିଛି ଦାଦାଗିରି। ଇଏ କେବେ କମିବ? କାହିଁକି କମିଶନରେଟ୍ ପୋଲିସ ସଜାଗ ରହୁନି? ଦିନ ଦ୍ୱିପହରେ ହାଣି ହାଣି ଦେଉଛନ୍ତି ଲୋକମାନଙ୍କୁ। ଆମେ ସେଇ ରାସ୍ତାରେ ଛିଡ଼ା ହେଇଛୁ। ଇଏ ହେଉଛି ରସୁଲଗଡ଼ରୁ ବାଣୀବିହାର ଆସିଥିବା ସେଇ ରାଜ୍ୟ ରାଜପଥ, ଯେଉଁ ରାଜ୍ୟ ରାଜପଥରେ ଗଡ଼ି ଯାଇଥିଲା ମୁଣ୍ଡ ଆଉ ରକ୍ତ ରଞ୍ଜିତ ହୋଇଥିଲା ରାଜଧାନୀ ଭୁବନେଶ୍ୱର। ପରବର୍ତ୍ତୀ ମୁହୂର୍ତ୍ତରେ ନିଦ ଭାଙ୍ଗିଥିଲା ପୋଲିସର ଆଉ 3 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତାପରେ ଯେତେବେଳେ ସଫେଇ କର୍ମଚାରୀର ସଭାପତି ତାଙ୍କୁ ହତ୍ୟାକାଣ୍ଡ ଘଟଣାରେ ସଫେଇ କର୍ମଚାରୀ କୌଣସି କାମରେ ଲିପ୍ତ ନଥିଲେ, ଏବେ ସଫେଇ କାମ ବନ୍ଦ ରହିଛି। ବିଭିନ୍ନ ଜାଗାରେ ରାଲି ହେଉଛି, ଧାରଣା ଦେଉଛନ୍ତି। ଏଥିରେ ବିଜୁ ଜନତା ଦଳ ତରଫରୁ ପ୍ରେସମିଟ୍ କରାଯାଇଛି ଆଉ ବିଭିନ୍ନ ପ୍ରକାର ଦାବି ରଖାଯାଇଛି। 1 କୋଟି ଟଙ୍କା ପରେ ତାଙ୍କ ସ୍ତ୍ରୀକୁ, ତାଙ୍କ ପତ୍ନୀଙ୍କୁ ଚାକିରି ଦେବା ଦାବି ରଖିଛନ୍ତି। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, ଆଜି ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି ଆଜି ସ୍କ୍ରିନ୍ ରିକ୍ରିଏସନ୍ ହେଉଛି। ଅଭିଯୁକ୍ତମାନେ ଏଇ ଜାଗାରେ ମାରିଲା ପରେ କେଉଁଠିକି ଯାଇଥିଲେ ଆଉ କେଉଁ ଜାଗାରେ ଲୁଚେଇଥିଲେ ସେ ମାରଣାସ୍ତ୍ର, ଦୁଇଟି ଛୁରା ସହିତ ଗୋଟେ ବ୍ୟାଗ୍ ସହିତ, ସେମାନେ କେଉଁ ଡ୍ରେସ୍ ପିନ୍ଧିଥିଲେ, ସେ ରକ୍ତ ରଞ୍ଜିତ ଡ୍ରେସ୍ ସହ ଦୁଇଟି ମାରଣାସ୍ତ୍ରକୁ ଜବତ କରିଛି ପୋଲିସ। ମୋଟ 5 ଜଣକୁ ଏତେ ପର୍ଯ୍ୟନ୍ତ ଗିରଫ କରିସାରିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ କିଏ, କାହାର ମାଷ୍ଟର ମାଇଣ୍ଡ ଥିଲା? 5 ଜଣ ଗିରଫ ହେଲା ପରେ ଗୋଟେ ପକ୍ଷରେ ସୁରାଗ ଲାଗିବ, ପୋଲିସ ହାତରେ ସୁରାଗ ଲାଗିବ, କାହାର ଷଡ଼ଯନ୍ତ୍ର ଥିଲା, କାହିଁକି ଦିନ ଦ୍ୱିପହରେ ଚୋଟ ଉପରେ ଚୋଟ ମାରି ଚାଲିଲେ ଅଭିଯୁକ୍ତମାନେ? ଡର ନାହିଁ, ଭୟ ନାହିଁ, କିଛି ନାହିଁ। ଦିନ ଦ୍ୱିପହରେ ଯଦି ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ଆଇନା କହୁଥିବା ଏ ରାଜଧାନୀ ଭୁବନେଶ୍ୱର ଯଦି ରକ୍ତ ରଞ୍ଜିତ ହେବ, ଗୋଟେ ପକ୍ଷରେ ଏବେ ପ୍ରବାସୀ ଭାରତ ସମ୍ମିଳନୀ ରହୁଛି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ହେଭିୱେଟ୍ ନେତାଙ୍କ ଲାଇନ୍ ଲାଗିଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଆଜି ବି ସୁରକ୍ଷା ବ୍ୟବସ୍ଥା କମି କମି ଯାଉଛି। କାହିଁକି କମୁଛି? ଗୋଟେ ପକ୍ଷରେ ଯଦି ଆମେ କହିପାରିବା, ରାଜଧାନୀ ଭୁବନେଶ୍ୱରରେ ଇଏ ହତ୍ୟାକାଣ୍ଡ ଆଜି ନୂଆ ନୁହଁ, ଇଏ ଯେଉଁ ନିର୍ଯାତନା ଆଜି ନୂଆ ନୁହଁ। ବିଭିନ୍ନ ସମୟରେ ଆପଣ ଶୁଣୁଥିବେ, ଆପଣ ବି ଭୟଭୀତ ହେଉଥିବେ ଯେ କେବେ ଆମେ ଘରୁ ବାହାରିବା, କେବେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ ଯିବା, କାହିଁକିନା କେବେ ନା କେବେ ଆପଣଙ୍କ ମୁଣ୍ଡ ବି ଗଡ଼ିପାରିବ। ଇଏ ଘଟଣା ସମ୍ପର୍କରେ ଆପଣଙ୍କୁ ମୁଁ ଅବଗତ କରିବା ପାଇଁ ଚାହୁଁଛି, କାହିଁକିନା ଯେତେବେଳେ ସ୍କ୍ରିନ୍ ରିକ୍ରିଏସନ୍ କଲା କମିଶନରେଟ୍ ପୋଲିସ, ରିମାଣ୍ଡରେ ଆଣିଲା ପରେ ଯେତେବେଳେ ସ୍କ୍ରିନ୍ ରିକ୍ରିଏସନ୍ କରିଛି, ତାଙ୍କ ପାଖରୁ ଦୁଇଟା ମାରଣାସ୍ତ୍ର ସହ ଗୋଟେ ବ୍ୟାଗ୍, ଦୁଇଟି ବାଇକ୍ ସହ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। କିଏ ସେ ମୂଳ ମୁଖ୍ୟ ଅଭିଯୁକ୍ତ, କିଏ ମାଷ୍ଟର ମାଇଣ୍ଡ ଖେଳିଥିଲା, କିଏ ସେ ସୁପାରି କିଲର, କାହିଁକି ମାରିଥିଲା, ୟାର ତଦନ୍ତ ଜାରି ରହିଛି। ଅପେକ୍ଷା ରହିଲା ଇଏ ଓଡ଼ିଶାର ଆଇନାରେ ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଘଟିଥିବା ହତ୍ୟାକାଣ୍ଡର ମୂଳ ରହସ୍ୟ ଗୁମର କେବେ ଖୋଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.